ମାନେ ଏଇ ଦିନମାନଙ୍କରେ ଦେଖୁଛୁ ବାଇବଲ କିପରି ଲେଖା ହେଲା। ଏଇଟା ଅତି ସାମାନ୍ୟ ବିଷୟ ମନେ କରୁ, କିନ୍ତୁ ଏହାର ଗୁରୁତ୍ୱତା ରହିଛି। ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମମାନଙ୍କୁ ଜାଣିବାକୁ ହେବ ଯେ ବାଇବଲ କିପରି ଲେଖା ହେଲା। ଯେହେତୁ ବାଇବଲ ଗୋଟେ ସାଧାରଣ ପୁସ୍ତକ ନୁହେଁ, ଏହି ପୁସ୍ତକର ମାନ୍ୟତା, ପ୍ରାଧାନ୍ୟତା ଅନ୍ୟ ପୁସ୍ତକ ଠାରୁ ଅଧିକ ରହିଛି। ଆଉ ଏକମାତ୍ର ପୁସ୍ତକ ଯାହାକି ସାରା ବିଶ୍ୱରେ ନାମିତ ହେଇଛି। ଏହି ପୁସ୍ତକ ବିଭିନ୍ନ ଭାବରେ ଚର୍ଚ୍ଚିତ ହେଇଛି, ତଥାପି ଆଜି ପର୍ଯ୍ୟନ୍ତ ବାଇବଲ ସୁରକ୍ଷିତ, ସଂରକ୍ଷିତ ହୋଇ ରହିଛି। ତେଣୁ ଆମମାନେ ବାଇବଲ କିପରି ଲେଖା ହେଲା ତାହା ଅତି ସ୍ପଷ୍ଟ ଭାବରେ, ଯେମିତି ଅମିଶ୍ରିତ ଦୁଗ୍ଧ, ବାଇବଲରୁ ହିଁ ଦେଖୁଛୁ ଯେ ବାଇବଲ କିପରି ଲେଖା ହେଲା। ଆମେ ଏଇ ଗୋଟିଏ ବିଷୟ ଜାଣୁ ଯେ ଈଶ୍ୱର ନିଃଶ୍ୱସିତ, ତାଙ୍କର ମୁଖ ନିର୍ଗତ, ତାଙ୍କ ମୁଖ ନିଃସୃତ, ତାଙ୍କ ଓଷ୍ଠାଧରରୁ ନିର୍ଗତ। ତେଣୁ ବାଇବଲର ବାକ୍ୟ ପ୍ରତିଟି ଶବ୍ଦ, ବିନ୍ଦୁ, ମାତ୍ରା ଈଶ୍ୱର ନିଃଶ୍ୱସିତ ଅଟେ, ଈଶ୍ୱରଙ୍କର ମୁଖରୁ ନିର୍ଗତ ହୋଇଅଛି। ଅନ୍ୟ ଭାବରେ କହିଲେ ଈଶ୍ୱର ହିଁ ବାଇବଲର ମୂଳ ସ୍ରୋତ। ଜଣେ ସମସ୍ତ ଲେଖକଙ୍କୁ ଜଣାଇଛନ୍ତି, କହିଛନ୍ତି ଆଉ ଆଦେଶ ଦେଇଛନ୍ତି ଲେଖିବାକୁ। ନାନା ମୁନି ଏଠି ନାହାନ୍ତି, କେବଳ ଈଶ୍ୱର ଜଣେ। ସେ ତାଙ୍କର ଆତ୍ମାଙ୍କ ସହାୟତାରେ ତାଙ୍କର ପୁସ୍ତକକୁ ଲେଖାଇଛନ୍ତି। ତେଣୁ ଆମେ ମନେ ରଖିବାକୁ, ଈଶ୍ୱର ହେଉଛନ୍ତି ମୂଳ ସ୍ରୋତ, ସେ ହିଁ ଗ୍ରନ୍ଥକର୍ତ୍ତା, ସେ ହିଁ ଆମମାନଙ୍କୁ ବାକ୍ୟ ବା ଏଇ ପୁସ୍ତକ ଦେଇଛନ୍ତି। ଗୋଟେ ପୁସ୍ତକ ଲେଖିବା ପାଇଁ କ'ଣ ସବୁ ଆବଶ୍ୟକତା ରହିଛି, ଆଜି ଆମେ ଏଇ ସ୍ଲାଇଡ୍ ମାଧ୍ୟମରେ ଦେଖିବା। ଗୋଟେ ପୁସ୍ତକ ଲେଖିବା ପାଇଁ କେଉଁ କେଉଁ ବିଷୟର ଆବଶ୍ୟକତା ରହିଛି, କେଉଁ ବିଷୟ ଗୁଡ଼ାକ ଉପଲବ୍ଧ ହେଲେ ଗୋଟେ ପୁସ୍ତକ ଲେଖି ହୁଏ। ଆବଶ୍ୟକତା: 1, ଉଚ୍ଚାରଣ; 2, ଅକ୍ଷର; 3, ଭାଷା; 4 ହେଲା କଲମ, ଲେଖନୀ। এই ଚାରୋଟି ବିଷୟ ଅତି ଆବଶ୍ୟକ। ଜଣେ ଉଚ୍ଚାରଣ କରିବ, ଆଉ ଜଣେ ଶୁଣିବ। ଅକ୍ଷର ଦରକାର, ଯଦ୍ୱାରା ଯାହା ଶୁଣିଛି ତାହା ଅକ୍ଷରେ ଲେଖିବ। ଭାଷା ଦରକାର ଆଉ କଲମ, ଲେଖନୀ ଦରକାର। ଏଇ ଚାରୋଟି ମୌଳିକ ଆବଶ୍ୟକତା ପୂରଣ ହେଲେ ଜଣେ ପୁସ୍ତକ ଲେଖିପାରେ। ଆମେ ଦେଖିବା ସେଇ ଚାରୋଟି ବିଷୟ ଈଶ୍ୱରଙ୍କ ଠାରୁ ଅଛି କି। ଈଶ୍ୱର କହିଲେ, ଆମମାନେ ଆଦି ପୁସ୍ତକ 1ରୁ ଆମେ ଦେଖୁ ତାର 3 ପଦରୁ, ଈଶ୍ୱର କହିଲେ, ଈଶ୍ୱର କହିଲେ। ତ ପ୍ରଥମ ବ୍ୟକ୍ତି ବାଇବଲରେ ଆମେ ଦେଖୁ ସେ କହିଛନ୍ତି। ତାଙ୍କ ବ୍ୟତୀତ ଆଉ କେହି ପ୍ରଥମରେ କଥା କହିନାହାନ୍ତି। ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯେ କି କହିଲେ, ଈଶ୍ୱର କହିଲେ। ତେଣୁ ଆମମାନେ ଦେଖିପାରୁଛୁ ଯେ ତାଙ୍କର ଉଚ୍ଚାରଣ ଅଛି, ସେ ଉଚ୍ଚାରଣ କଲେ। ତାପରେ ଈଶ୍ୱର ଚିହ୍ନ ଦେଲେ। ପ୍ରଥମ ଚିହ୍ନ କଇନକୁ ଦେଲେ ଯେ ସେଟା ପଢି ସମସ୍ତେ ଜାଣିପାରିବେ ସେଇ ଚିହ୍ନକୁ, ଯେ କଇନକୁ ଯଦି ମାରିବ ତାର 7 ଗୁଣ ଦଣ୍ଡ ହେବ। ସେ ଚିହ୍ନ ଦେଖି ସମସ୍ତେ ଜାଣିପାରୁଥିଲେ। ତେଣୁ ଈଶ୍ୱର ଉଚ୍ଚାରଣ କଲେ ଆଉ ଗୋଟେ ଚିହ୍ନ, ଅର୍ଥାତ୍ ଗୋଟେ ଅକ୍ଷର ସେ ନିରୂପଣ କଲେ। ସେ ଅକ୍ଷରର ମଧ୍ୟ କର୍ତ୍ତା ଅଟନ୍ତି। ଅକ୍ଷର, ମାତ୍ରା, ବିନ୍ଦୁ, ଚିହ୍ନ ଏସବୁର କର୍ତ୍ତା ସେ ପ୍ରଥମେ। ସେ ପ୍ରଥମରେ ଉଚ୍ଚାରଣ କଲେ, ସେ ପ୍ରଥମରେ ଅକ୍ଷର ଦେଲେ। ଆମମାନେ ଆଉ ଗୋଟେ ବିଷୟ ଦେଖୁ, ଭାଷାର ଭେଦ ସେ କଲେ। ବାବିଲ ଦୁର୍ଗରେ ଭାଷାର ଭେଦ ଆରମ୍ଭ କଲେ ସେ। ସେମାନେ ଈଶ୍ୱରଙ୍କ କଥାକୁ ଅମାନ୍ୟ କଲେ, ଅବମାନନା କଲେ, ତୁଚ୍ଛ ଜ୍ଞାନ କଲେ ଆଉ ଗୋଟିଏ ସ୍ଥାନ ରହିବା ପାଇଁ ଇଚ୍ଛା କଲେ। ନୋହଙ୍କୁ ଆଦେଶ ଦିଆହେଇଥିଲା, ତା ପରବର୍ତ୍ତୀ ପିଢ଼ିକୁ ଆଦେଶ ଦିଆହେଲା ଯେ ସେମାନେ ସାରା ବିଶ୍ୱରେ ବିକ୍ଷିପ୍ତ ହେବେ, ପୃଥିବୀକୁ ପରିପୂର୍ଣ୍ଣ କରିବେ। କିନ୍ତୁ ସେମାନେ ଈଶ୍ୱରଙ୍କର ଅବାଧ୍ୟ ହୋଇ ଈଶ୍ୱରଙ୍କର କଥାକୁ ତୁଚ୍ଛ ଜ୍ଞାନ କରି ଗୋଟିଏ ସ୍ଥାନରେ ଗୋଟେ ଦୁର୍ଗ ତିଆରି କରି ଆମମାନେ ଏଇଠି ଏକତ୍ର ହେବା ଚିନ୍ତା କରିଥିଲେ। କିନ୍ତୁ ସେଇଠି ପ୍ରଭୁ କ'ଣ କଲେ? ଭାଷା ଦେଲେ, ବିଭିନ୍ନ ଭାଷା। ଆମେ ଆଦି ପୁସ୍ତକ 10 ଆଉ 11 ପଢ଼ିଲେ ଜାଣିପାରିବୁ, ଭାଷା ପ୍ରଭୁ ଦେଲେ। ଭାଷା ପ୍ରଥମରେ ପ୍ରଭୁ ଦେଇଛନ୍ତି। ତାପରେ ଈଶ୍ୱରଙ୍କର ଅଙ୍ଗୁଳି, ଅର୍ଥାତ୍ ସେ ବ୍ୟବସ୍ଥା ପୁସ୍ତକ କ'ଣ କଲେ? ସେ ବ୍ୟବସ୍ଥା ପୁସ୍ତକକୁ ସେ ନିଜର ଅଙ୍ଗୁଳି ଦ୍ୱାରା ଲେଖିଲେ। ସେଇଟା ହେଲା ତାଙ୍କର କଲମ। ତାଙ୍କର ସେ ପ୍ରସ୍ତରରେ ଲେଖିଲେ, ପ୍ରସ୍ତର ପଟାରେ ଲେଖିଲେ, ତାଙ୍କ ନିଜ ଅଙ୍ଗୁଳିରେ ଲେଖିଲେ। ତେଣୁ ଆମେ ବାଇବଲ ଈଶ୍ୱରଙ୍କୁ ଦେଖୁ, ସେ କହିଲେ, ଉଚ୍ଚାରଣ କଲେ ଆଉ ଅନ୍ୟମାନେ ଶୁଣିଲେ। ସେ ଚିହ୍ନ ଦେଲେ, ଅକ୍ଷର ଆରମ୍ଭ କଲେ, ସେ ଭାଷା ଦେଲେ ଆଉ ସେ ଲେଖନୀ ବି ଦେଇଛନ୍ତି। ତେଣୁ ଈଶ୍ୱର ଆପଣା ପ୍ରତିମୂର୍ତ୍ତି ଓ ସାଦୃଶ୍ୟରେ ତିଆରି କରିଥିବାରୁ ମନୁଷ୍ୟ ମଧ୍ୟ ଏସବୁ ବିଷୟ ତାର ଆବଶ୍ୟକତା ଜାଣିଛି। ଆଉ ଯଦ୍ୱାରା ଆମେ ଦେଖୁ, ଯେଉଁ ସମୟରୁ ଲେଖା ଆରମ୍ଭ ହେଲା, ସେଇ ସମୟରୁ ଆମମାନେ ଏଇ ସବୁ ଦେଖୁଅଛୁ ଯେ ଏଇ ସବୁ ଉପଲବ୍ଧ, ଯଦ୍ୱାରା ମନୁଷ୍ୟ ଆଜି ବିଭିନ୍ନ ପ୍ରକାର ପୁସ୍ତକ ରଚନା କରିଛି। କିନ୍ତୁ ବାଇବଲ ଏକମାତ୍ର ପୁସ୍ତକ ଯାହା ଈଶ୍ୱର ନିଷ୍ପେଷିତ। ଆଉ ଈଶ୍ୱର କହିଲେ, ଉଚ୍ଚାରଣ କଲେ, ଅକ୍ଷର ଦେଲେ, ଭାଷା ଦେଲେ ଆଉ କଲମ ଦେଲେ ଆଉ ସେମାନେ ଲେଖିଲେ। ଆମେ ଜାଣିଛୁ, ଯେତେବେଳେ ଯୀଶୁଖ୍ରୀଷ୍ଟ ମାଥିଉକୁ ଡାକିଲେ, ସେ କର ଆଦାୟ ସ୍ଥାନରେ ଥିଲା। କର ଆଦାୟ ସ୍ଥାନରେ ବସି ସେ କର ଆଦାୟ କରୁଥିଲା। ଆଉ ପ୍ରଭୁ ଯେତେବେଳେ କହିଲେ, "ମୋର ଅନୁଗମନ କର", ସେତେବେଳେ ତାର ସେ ବ୍ୟବସାୟ କର ଆଦାୟ ସ୍ଥାନ ପରିତ୍ୟାଗ କରି ଉଠିଲା ଆଉ ପ୍ରଭୁଙ୍କର ଅନୁଗମନ କଲା। ଅନେକ କହନ୍ତି ଯେ ସବୁ ସେ ପରିତ୍ୟାଗ କଲା, କିନ୍ତୁ ଗୋଟେ ବିଷୟ ରଖିଥିଲା, କଲମ, ଯଦ୍ୱାରା ସେ ମାଥିଉ ଲିଖିତ ସୁସମାଚାର ଲେଖିପାରିଲା। ତେଣୁ ମାଥିଉକୁ ଆମେ ବିଭିନ୍ନ ଭାବରେ ନ ଜାଣୁ, କିନ୍ତୁ ଗୋଟିଏ ଭାବରେ ଜାଣୁ, ସେ ବାଇବଲରେ ସୁସମାଚାର ଲେଖିଛି, ଯେହେତୁ ସେ ଉଚ୍ଚାରଣ ଶୁଣିଛି, ଅକ୍ଷର ଜାଣିଛି, ଭାଷା ଜାଣିଛି ଆଉ କଲମ ବି ତା ପାଖରେ ରହିଛି। ଆମମାନେ ଆଉ ଟିକେ ପ୍ରାଞ୍ଜଳ ଭାବେ ଦେଖିବା ଗୋଟିଏ ପୁସ୍ତକ ଲିଖନର ଆବଶ୍ୟକତା କ'ଣ। ଜଣେ ବ୍ୟକ୍ତି ଦରକାର, ଦ୍ୱିତୀୟରେ ଉଚ୍ଚାରଣ ଦରକାର, ଅକ୍ଷର ଦରକାର, ଭାଷା ଦରକାର, କଲମ ଦରକାର। ଆଉ ଈଶ୍ୱରଙ୍କ ଯଦି ଦେଖୁ, ସେ ଜଣେ ବ୍ୟକ୍ତି, ଈଶ୍ୱର ଅଟନ୍ତି। ସେ ଉଚ୍ଚାରଣ କଲେ, ଅର୍ଥାତ୍ କହିଲେ। ସେ ଅକ୍ଷର ଅର୍ଥାତ୍ ଚିହ୍ନ ନିରୂପଣ କଲେ। ସେ ଭାଷାର କର୍ତ୍ତା ଅଟନ୍ତି ଆଉ ସେ ଭାଷାର ଭେଦ ଜନ୍ମାଇଲେ। କଲମ ତାଙ୍କର ଅଙ୍ଗୁଳି। ତ ଈଶ୍ୱର କ'ଣ କଲେ ଆମେ ଦେଖୁ, ଆମେ ତୃତୀୟ ସ୍ତମ୍ଭରେ ଯଦି ଦେଖୁ, ସେ କହିଲେ, ଦେଖିଲେ, ଉତ୍ପନ୍ନ କଲେ, ନିର୍ମାଣ କଲେ, ସୃଷ୍ଟି କଲେ। ତ ଈଶ୍ୱର ଜଣେ ବ୍ୟକ୍ତି, ସେ କଥା କହିପାରନ୍ତି, ଦେଖିପାରନ୍ତି, ଉତ୍ପନ୍ନ କରିପାରନ୍ତି, ନିର୍ମାଣ କରିପାରନ୍ତି, ସୃଷ୍ଟି କରିପାରନ୍ତି। ସେ ଜଣେ ବ୍ୟକ୍ତି ଅଟନ୍ତି। ସେ କହିଲେ, ସେ ଆରମ୍ଭରୁ କହିଲେ। ଆମ ଈଶ୍ୱର, ବାଇବଲ ଈଶ୍ୱର କଥା ପ୍ରିୟ ଈଶ୍ୱର। ସେ କଥା କହିବାକୁ ଭଲ ପାଆନ୍ତି। କେବଳ ଯେତେବେଳେ ମନୁଷ୍ୟ ପାପ କଲା, ସେଇଦିନରୁ ସେ ଆଉ କଥା ଈଶ୍ୱରଙ୍କର ସିଧାସଳଖ ଶୁଣିପାରିଲା ନାହିଁ। ଆମମାନେ ପ୍ରଥମ ବିଷୟ ଆମମାନେ ଦେଖିବା। ସମସ୍ତେ ମୋ ସହିତ ବାଇବଲ ଖୋଲନ୍ତୁ, ଆଦି ପୁସ୍ତକ ତାର 3 ଅଧ୍ୟାୟ 8 ପଦ। ଆଦି ପୁସ୍ତକ 3 ଅଧ୍ୟାୟ 8 ପଦ ଲେଖାଯାଏ, ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନ କରି ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ଏ ଲେଖାଯାଉଛି ରବ ଶୁଣି। ସେଇ ଦିନରୁ କ'ଣ ହେଲା? ସେମାନେ ଆଉ ତା ପରବର୍ତ୍ତୀ ସମୟରେ ପ୍ରଭୁଙ୍କ କଥା ଆଦମ ଆଉ ଶୁଣିପାରିଲା ନାହିଁ। ଅନେକ ଶୁଣି ପାରୁନଥିଲେ। କେବଳ ଆମେ ବାଇବଲରେ ଦେଖୁ, ସେମାନେ ପ୍ରାର୍ଥନା କରୁଥିଲେ। ଆଦି ପୁସ୍ତକ ତାର 4 ଆଉ ତାର 26ରେ। ଆଉ ତାପରେ ଆମେ ଦେଖୁ ଦୁଇ ଜଣ ବ୍ୟକ୍ତିଙ୍କୁ ଆମମାନେ ଦେଖୁ, ସେମାନେ ଅନେକ ବର୍ଷ ବଞ୍ଚିଲେ। ସବୁଠାରୁ ଅଧିକ ବର୍ଷ ମଥୁସେଲ 969 ବର୍ଷ ବଞ୍ଚିଥିଲେ। କିନ୍ତୁ ଆଉ ଜଣକୁ ଦେଖିବା, 5 ଅଧ୍ୟାୟ ତାର 22 ପଦ। 5 ଅଧ୍ୟାୟ 22 ପଦ ସେ ଲେଖାଯାଉଛି, ମଥୁସେଲଙ୍କ ଜନ୍ମ ଉତ୍ତାରେ ହନୋକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ସେ କ'ଣ କଲେ? ପରମେଶ୍ୱର ସହିତ ଗମନାଗମନ କଲେ। ତାପରେ ଆମମାନେ 6 ଅଧ୍ୟାୟକୁ ଯିବା। 6 ଅଧ୍ୟାୟରେ ଆମମାନେ ଦେଖିପାରିବା, 9 ପଦରେ ସେ ଲେଖାଯାଉଛି, ନୋହଙ୍କର ବଂଶାବଳୀ ଏହି।
ନୋହ ଆପଣା ବର୍ତ୍ତମାନ ସମୟରେ ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱର ସହିତ ଗମନାଗମନ କଲେ। ତେଣୁ ଆମମାନେ ଏଇ ଯୋଉ ଆଦମ ଠାରୁ ନୋହଙ୍କ ପର୍ଯ୍ୟନ୍ତ ଯେତେ ଜଣଙ୍କୁ ଦେଖୁ, ସେ ଭିତରେ ହନକ ଆଉ ନୋହ ଦୁଇ ଜଣ ପରମେଶ୍ୱର ସହିତ ଗମନାଗମନ କଲେ। ଆଉ ନୋହଙ୍କୁ ଆମେ ଜାଣୁ, ବ୍ୟକ୍ତିଗତ ଭାବେ ପରମେଶ୍ୱର କଥା କହିଲେ ଆଉ ସେ ଶୁଣିଲେ ଆଉ ଜାହାଜ ବନାଇଲେ, ରକ୍ଷା ପାଇଲେ। କିନ୍ତୁ ହନକ ବିଷୟରେ ଆମମାନେ ଦେଖୁ, ହନକ ଯୋଉ ଗମନାଗମନ କଲେ, ସେହି ସମୟରେ ଗୋଟେ ଘଟଣା ଘଟିଥିଲା, ଯାହାକି ଆମମାନେ ଯିହୁଦା ପୁସ୍ତକ ତାର 14 ପଦରେ ଦେଖିପାରିବୁ। ସମସ୍ତେ ଆମମାନେ ଖୋଲିବା ଯିହୁଦା ତାର 14 ଆଉ 15 ଯଦି ଦେଖୁ, ସମସ୍ତେ ଯଦି ମୋ ସହିତ ଖୋଲିବେ, ଏଇଟା ଗୋଟେ ମୂଳ ପଦ, ମାନେ ଆର ପ୍ରାଧାନ୍ୟତା ରହିଛି। 14 ପଦ, ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନକ, ସେ ମଧ୍ୟ ସେମାନଙ୍କ ବିଷୟରେ ଭାବବାଣୀ ପ୍ରଚାର କରି କହିଥିଲେ। ତେଣୁ ଆମମାନେ ଯେତେବେଳେ ଦେଖୁ ଆଦମ ଠାରୁ ନୋହଙ୍କ ପର୍ଯ୍ୟନ୍ତ, ସେ ଭିତରେ ହନକ କଥା ଶୁଣିଲେ ଆଉ ସେ ଭାବବାଣୀ ପ୍ରଚାର କଲେ। ସେଇ ସମୟରେ ପ୍ରଚାର କଲେ ଯେ ଗୋଟେ ବିପଦ ଆସୁଛି ଆଉ ପ୍ରଭୁ ବିଚାର କରିବାକୁ ଆସୁଛନ୍ତି। ଆଉ ସେ କ'ଣ ହେଲେ? ଉର୍ଦ୍ଧ୍ୱଗମନ କଲେ। ଆଉ ଠିକ ସେଇ ପ୍ରକାର ଆମମାନେ ଏଲିୟଙ୍କ ବିଷୟରେ ଦେଖୁ ଯେ କିଛି ସମୟ ପରେ ଯିହୁଦା କ'ଣ ହବ? ବନ୍ଦୀକୁ ଚାଲିଯିବ, ବନ୍ଦିତ ଅବସ୍ଥା ଚାଲିଯିବ। ତା ପୂର୍ବରୁ ଏଲିୟ ପ୍ରଭୁଙ୍କର କଥା କହୁଥିଲେ ଆଉ ଉର୍ଦ୍ଧ୍ୱଗମନ କଲେ। ଏବେ ବି ଆଉ ଗୋଟେ ବିଷୟ ଘଟଣା ଘଟିବା ଯାଉଛି। ମଣ୍ଡଳୀ ଗୋଟେ ସମୟ ଉର୍ଦ୍ଧ୍ୱଗମନ କରିବ, ତାପରେ ମହାକ୍ଲେଶ ହେବ। ତେଣୁ ହନକ ଜଣେ ବ୍ୟକ୍ତି ଯିଏକି ଉଚ୍ଚାରଣ ଶୁଣିଲେ, ଅକ୍ଷର ଜାଣିଲେ, ଭାଷାର ଭେଦ ମାନେ ଭାଷା ବି ଜାଣିଥିଲେ, ଆଉ ସେ ପୁସ୍ତକ ଲେଖିଛନ୍ତି ବୋଲି କୁହାଯାଏ। କିନ୍ତୁ ଆମେମାନେ ସେଇ ପୁସ୍ତକକୁ ବାଇବଲରେ ସ୍ଥାନ ପାଇବା ଦେଖିନା, ଯେହେତୁ ସେଇ ପୁସ୍ତକ ନିଶ୍ଚିତ ଭାବରେ ଭ୍ରଷ୍ଟ ହେଇଥିବ ବା ସେଇଠି କିଛି ଆମେ ଦେଖୁ ବିଷୟ ରହିଥିବ, ଯାହାକି କେହି ମିଶାଇ ଦେଇଥିବା କିଛି ହେଇଥିବ। କିନ୍ତୁ ମୁଁ ବିଶ୍ୱାସ କରିପାରୁନାହିଁ ଯେ ହନକ ଗୋଟେ ପୁସ୍ତକ ଲେଖିଥିଲେ। ହନକ ଜଣେ ଭାବବାଦୀ ଥିଲେ ଆଉ ସେ ଈଶ୍ୱର କଥା ଶୁଣିଲେ ଆଉ ସେ ପ୍ରଚାର କଲେ। କିନ୍ତୁ ଅନେକ ତାଙ୍କୁ କହନ୍ତି ହନକ ପୁସ୍ତକ ଅଛି। ଆଉ ତେଣୁ ଜଳପ୍ଲାବନ ସମୟରେ ନିଶ୍ଚୟ ମୁଁ ଭାବୁଛି ସେ ପୁସ୍ତକ ବା ଯାହା ସେ ଯଦି ଲେଖିଥିଲେ ନଷ୍ଟ ହେଇଯାଇଥିବ ଆଉ ପୁସ୍ତକ ନଥିବ କି ପରବର୍ତ୍ତୀ ସମୟରେ ଆମମାନେ ବାଇବଲର କୌଣସି ସ୍ଥାନରେ ହନକ ଗୋଟେ ପୁସ୍ତକ ଥିଲା ଆଉ ବୋଲି ଆମେ ଜାଣିପାରୁନୁ। କିନ୍ତୁ ଏବେ ଏଇ ସମୟରେ ଅନେକ ପୁସ୍ତକ ଆମେ ଦେଖିପାରୁଛୁ। ସେଥିପାଇଁ ବାଇବଲ ଯେଉଁ 66 ପୁସ୍ତକ ହେଲା, ତାହା ଅତି ଆଶ୍ଚର୍ଯ୍ୟ। କାହିଁକି କେବଳ 66 ପୁସ୍ତକ ହେଲା? ଆମମାନେ ଦେଖିସାରିଛୁ କେଉଁମାନେ ବାଇବଲ ଲେଖିପାରିବେ, କାହାକୁ ପରମେଶ୍ୱର ବାଇବଲର କଥା ଲେଖିବା ପାଇଁ, ପୁସ୍ତକ ଲେଖିବା ପାଇଁ ଆଦେଶ ଦେଲେ ଆଉ ତା ଲିପିବଦ୍ଧ କରି ଏଯାଏ ଆମ ପାଖରେ 66 ପୁସ୍ତକ ପହଞ୍ଚି ପାରିଛି। ତେଣୁ ଏଇଠି ଆମେ ଦେଖୁ ଯେ ଏଇ ଯେଉଁ କଥା ମୁଁ କହିଥିଲି, ସେଇଟା ଏଇ ସ୍ଲାଇଡରେ ପୁରା ଲେଖା ହେଇଛି ଯେ ଅକ୍ଷର ପ୍ରଭୁ ନିରୂପଣ କଲେ, ସେଇଟା କଇନଙ୍କ ସମୟରେ ଅକ୍ଷର ଆରମ୍ଭ ହେଲା। ଭାଷା ସେଟା ବାବିଲ ଦୁର୍ଗ ସମୟରେ ଆରମ୍ଭ ହେଲା। ଆଉ ଅଙ୍ଗୁଳି ଆମେ ଦେଖୁଛୁ ଯେତେବେଳେ ଆମେ ଦେଖୁ ଯେ ବ୍ୟବସ୍ଥାକୁ ସେ ପ୍ରସ୍ତର ଉପରେ ଲେଖିଲେ। ଏଇଠି ପଦ ପର୍ବ ସବୁ ଲେଖା ହେଇଛି, ଏଇସବୁ ପାଇଯିବେ, ଆଉ ବ୍ୟସ୍ତ ହେବେ ନାହିଁ। ତ ଆମେ ଦେଖିଲୁ ଆଜି ମୂଳତଃ କ'ଣ ଦେଖିଲୁ? ପୁସ୍ତକ ଲେଖିବା ପାଇଁ ମୌଳିକ ଆବଶ୍ୟକତା କେଉଁ କେଉଁ ବିଷୟ ରହିଲା ଆମେ ପୁସ୍ତକ ଲେଖିପାରିବା। ଗୋଟେ ହେଲା ଉଚ୍ଚାରଣ, ଜଣେ କହୁଥିବ ଆଉ ଅନେକ ଶୁଣୁଥିବେ। ଦ୍ୱିତୀୟ ହେଲା ଅକ୍ଷର, ଅକ୍ଷର ଯେ ଜାଣିଥିବ ସେ ହିଁ ଲେଖିପାରିବ। ତାପରେ ଭାଷା, ସେ ଭାଷାରେ ସେ ଅକ୍ଷରକୁ ସଜାଇବ ଆଉ ସେ କେମିତି ଲେଖିବ? କଲମରେ ଲେଖିବ। ତେଣୁ ଆମମାନେ ବାଇବଲ କେତେ ଆଶ୍ଚର୍ଯ୍ୟ ଭାବରେ ଲେଖା ହେଇଛି ଆମେ ତାହା ଦେଖୁଛୁ। ଆମେ ବର୍ତ୍ତମାନ ଦେଖିବା ଆଜି ଆଦି ପୁସ୍ତକରୁ ଦ୍ୱିତୀୟ ବିବରଣ କିପରି ଲେଖା ହେଲା। ଆମେ ପ୍ରଥମରେ ଏଇ ପଦ ପ୍ରେରିତ 7:22ରେ ଦେଖୁ। ନୂତନ ନିୟମରେ ମୋଶାଙ୍କ ବିଷୟରେ କୁହାଯାଉଛି, ମୋଶା ମିଶରୀୟମାନଙ୍କ ସମସ୍ତ ବିଦ୍ୟାରେ ଶିକ୍ଷିତ ହୋଇ ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ। ଏଇଟା ହେଲା ପ୍ରଥମ ବିଷୟ। ପ୍ରଥମ ବିଷୟ କ'ଣ ଯେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ 3 ମାସର ଗୋଟିଏ ପୁଅକୁ ନେଇ ଫାରୋଙ୍କ କନ୍ୟା ଦ୍ୱାରା ଆକର୍ଷିତ କରାଯାଇ ରାଜପ୍ରସାଦରେ ରଖାଗଲେ। ଆଉ ସେଇଠି 40 ବର୍ଷ ସେ ରହିଲେ। ଆଉ ଲେଖାଯାଉଛି, ମିଶରୀୟମାନଙ୍କ ସମସ୍ତ ବିଦ୍ୟାରେ ଶିକ୍ଷିତ ହେଲେ। ଏଇଟା ମୁଁ କାହିଁକି ସେ ମିଶରୀୟ ବିଦ୍ୟାରେ ଶିକ୍ଷିତ ହେଲେ ଆମେ ଜାଣି, ଆଉ ଗୋଟେ ସ୍ଲାଇଡ୍ ପରେ ମୁଁ ଦେଖେଇବି, ଜାଣି ହେବ। ଆଉ ତାପରେ ଲେଖା ହେଇଛି, ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ। ମୋଶା ଆମେ ଦେଖୁ ତାଙ୍କର ବାକ୍ୟ, ଯେଉଁ ଆମମାନେ ଆଦି ପୁସ୍ତକରୁ ଦ୍ୱିତୀୟ ବିବରଣ ଯେତେ ସବୁ ବାକ୍ୟ, ବାକ୍ୟରେ ସେ କ'ଣ ହେଲେ? ପରାକ୍ରମୀ ହେଲେ। ଆଉ କର୍ମରେ ବି ପରାକ୍ରମୀ ହେଲେ। ଅର୍ଥାତ୍ ଅନ୍ୟ ଭାବରେ ଆମେ ଯଦି କହୁ, ସେ ବାକ୍ୟ ଯେମିତି କହୁଥିଲେ, କର୍ମ ବି ସେମିତି କରୁଥିଲେ। ଆଉ ସେଥିପାଇଁ ପ୍ରଭୁ ତାଙ୍କୁ ମନୋନୀତ କଲେ ବାକ୍ୟ ଲେଖିବା ପାଇଁ। ଆଉ ସେ ପରାକ୍ରମୀ ଥିଲେ। ଆଜି ଏଇ ପ୍ରକାର ବ୍ୟକ୍ତି ଆମମାନେ ପାଇନଥାଉ। ଆଜି ଅନେକ ବାକ୍ୟ ସୁନ୍ଦର ଭାବରେ କହିପାରନ୍ତି, ଅନେକକୁ ସ୍ପର୍ଶ କରେ, ଅନେକ ଶୁଣି ଆମେ ଆଶୀର୍ବାଦ ପାଇଲୁ କହନ୍ତି, ବାକ୍ୟ କହନ୍ତି, କିନ୍ତୁ କର୍ମରେ ପରାକ୍ରମୀ ହେଇପାରନ୍ତି ନାହିଁ। କିନ୍ତୁ ମୋଶା ଯଦି ବା ମିଶରୀୟ ଅର୍ଥାତ୍ ବିଜାତୀୟମାନଙ୍କର ବିଦ୍ୟାରେ ଶିକ୍ଷିତ ହେଲେ, ତଥାପି ବାକ୍ୟ କର୍ମରେ ପରାକ୍ରମୀ ହେଲେ। ତେଣୁ ମୋଶା ଆମମାନେ ଯଦି ଜାଣୁ, ସେ ମିଶର ଦେଶ ବିଷୟରେ ଭଲ ଜାଣିଛନ୍ତି, କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖୁ, ଏଦନର ବିଷୟ ସେ କେମିତି ଜାଣିବେ? ପ୍ରଭୁଙ୍କ ସୃଷ୍ଟି ବିଷୟ କେମିତି ଜାଣିବେ ଆଉ କିପରି ଲେଖିବେ? ଆଉ ଏହାକୁ କୁହାଯାଏ କ'ଣ ବାଇବଲ ଅନୁସାରେ? ପ୍ରକାଶନ ବା ପ୍ରତ୍ୟାଦେଶ। ଆମେ ଯୋଉ ମୂଳ ବିଷୟ ଗୁଡ଼ା ଦେଖିଲୁ, ଆମମାନେ ପ୍ରକାଶନ ଦ୍ୱାରା, ଅନୁପ୍ରେରଣା ଅର୍ଥାତ୍ ଚାଳନା ଦ୍ୱାରା। ପ୍ରଭୁ କ'ଣ କରନ୍ତି? ଲେଖକମାନଙ୍କୁ ଚାଳନା ଦିଅନ୍ତି, ପ୍ରେରଣା ଦିଅନ୍ତି। ପ୍ରେରଣା ଦ୍ୱାରା, ପ୍ରକାଶନ ଦ୍ୱାରା, ଜ୍ଞାନ ଦ୍ୱାରା, ଆଉ ଆମେ ଦେଖୁ ତାଙ୍କର ଆତ୍ମାଙ୍କ ଦ୍ୱାରା ନିର୍ଭୁଲ ଭାବରେ ଲେଖାଇବା ଦ୍ୱାରା ଏ ବିଷୟ ସବୁ ଆମମାନେ ପାଇଛୁ। ତେଣୁ ମୋଶା ପ୍ରଥମ ବ୍ୟକ୍ତି ବାଇବଲରେ ଯିଏକି ପାଞ୍ଚଟି ପୁସ୍ତକ ଲେଖିଲେ। ଆଉ ସେ ପୁସ୍ତକକୁ ବ୍ୟବସ୍ଥା ପୁସ୍ତକ କୁହାଯାଏ। ଆଉ ସେ ବ୍ୟବସ୍ଥା ପୁସ୍ତକ ଆଜି ଆମମାନେ ପାଇଛୁ। ଆଉ ବ୍ୟବସ୍ଥାକୁ ଆମେ ହିବ୍ରୁ ଭାଷାରେ ତୋରା ବୋଲି ଜାଣୁ। ଓ ଆଜି ଇସ୍ରାଏଲ ଲୋକମାନେ ଦାବି ବି କରନ୍ତି, ବ୍ୟବସ୍ଥା ପୁସ୍ତକର ମାନେ କେବଳ ପାଞ୍ଚଟି ପୁସ୍ତକ, ଯେଉଁ ପୁସ୍ତକ କି ଅକ୍ଷର ଗୁଡ଼ାକର ମୂଲ୍ୟ ଅଛି, ଆଉ ସେଇ ମୂଲ୍ୟ ଗୁଡ଼ାକ ଯଦି ଏକତ୍ର କରାଯାଏ, ତେବେ ପୃଥିବୀରେ ଯାହା ସବୁ ଘଟୁଛି ଜଣା ପଡ଼ିବ। ଆଜି ଯେମିତି ଆମେ ଦେଖୁଛୁ ଯେ ଆମର ଭାରତର ଚନ୍ଦ୍ରଯାନ ସେ କ'ଣ ହେଲା ଯେ ସେଇଠି ଓହ୍ଲାଇଲା। ତେଣୁ ଇସ୍ରାଏଲ ଲୋକମାନେ ତାହା ଗଣନା କରି କହିଦେଇପାରିବେ। ସେମାନେ ଏବେ ଗଣନା କରି ଜଣାଇ ଦେଇପାରିବେ ଯେଟା ବାଇବଲରେ ଅଛି। ମାନେ ସେଟା ଏତେ ଏକୁରେସି, ମାନେ ଏତେ ସଠିକ ଯେ ବ୍ୟବସ୍ଥା ପୁସ୍ତକ ମୋଶା ଯାହା ଲେଖିଛନ୍ତି, ସେମାନେ ଦାବି କରନ୍ତି ଏଇଟା ଗୋଟେ କୋଡ୍ ଲାଙ୍ଗୁଏଜ ଅଛି ଆଉ ଏହାର ମୂଲ୍ୟ ଅଛି। ଆକୁ ଯଦି ମାନେ ଏକତ୍ର ମିଶାଇ ଦିଆଯାଏ, ତେବେ ଭାରତ ମାନେ ପୃଥିବୀରେ ଯାହା ସବୁ ଘଟୁଛି, ଘଟିବ, ସେଗୁଡ଼ାକ ଜଣା ପଡ଼ିବ। କିନ୍ତୁ ଆମେ ବାଇବଲରେ ତାର କିଛି ପ୍ରମାଣ ପାଇନାହୁଁ। କିନ୍ତୁ ଏଇଟା ସେମାନେ ଦାବି କରନ୍ତି ଆଉ ବିଭିନ୍ନ ବିଷୟରେ ସେମାନେ ଏପର୍ଯ୍ୟନ୍ତ କହି ଚାଲିଛନ୍ତି ଆଉ କରୁଛନ୍ତି। ତେଣୁ ମୋଶା ଆମେ ଦେଖୁ ଜଣେ ବ୍ୟକ୍ତି ଯିଏକି ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ। ତେଣୁ ସେ ବାକ୍ୟରେ ଯେଉଁ ପରାକ୍ରମୀ ହେଉଛନ୍ତି, ତାର ଅର୍ଥ କ'ଣ? ତାର ଅର୍ଥ ହେଲା ସେ ଈଶ୍ୱରଙ୍କର ବାକ୍ୟ ଲେଖିବା ପାଇଁ ଜଣେ ଯୋଗ୍ୟ ବ୍ୟକ୍ତି। ସେ ଶିକ୍ଷିତ ବ୍ୟକ୍ତି, ଭାଷା ଜାଣିଛନ୍ତି, କଲମ ତାଙ୍କ ପାଖରେ ଅଛି। ଆଉ ଆମେ ଜାଣୁଛୁ ଉଚ୍ଚାରଣ ପ୍ରଭୁଠାରୁ ସିଧାସଳଖ ଶୁଣୁଛନ୍ତି ଆଉ ସେ ଲେଖି ପାରିବେ। ତେଣୁ ପ୍ରଥମରେ ମୋଶା ମିଶରୀୟମାନଙ୍କ ବିଦ୍ୟାରେ ଶିକ୍ଷିତ ହେଲେ। ଆମମାନେ ସେ ବିଷୟକୁ ଆମେ ଦେଖିବା। ଦେଖ, ମିଶରର ସଭ୍ୟତା ଯେଉଁଟାକି ଆମେ ଇତିହାସରେ ଦେଖୁ, ଆମର ଯଦି ମହେଞ୍ଜୋଦାରୋ, ହରପ୍ପା ଆମେ ସଭ୍ୟତା ଦେଖୁ, ତ ଠିକ୍ ସେମିତି ଏଇଟା ହେଲା ପୁରାତନ ସଭ୍ୟତା, ମେସୋପୋଟାମିଆ ସଭ୍ୟତା। ଆଉ ମେସୋପୋଟାମିଆ ତାର ଅର୍ଥ ହେଲା ଦୁଇଟି ନଦୀର ମଝିରେ। ଆଉ ମେସୋପୋଟାମିଆ ସଭ୍ୟତା ମିଶରକୁ କ'ଣ କରିଥିଲା? ପ୍ରଭାବିତ କରିଥିଲା। ତେଣୁ ବାଇବଲରେ ଆମେ ଦେଖୁ କାହିଁକି ପ୍ରଭୁ ମୋଶାଙ୍କୁ ମିଶର ଦେଶରେ ଫାରୋ ଘରେ ନେଲେ, ଆମେ ସେଠି ଦେଖିପାରିବା। ଏଇଠି ଦେଖନ୍ତୁ, ପ୍ରଥମ ସ୍ତମ୍ଭରେ ଦେଖୁଛୁ ଭଣ୍ଡାର। ଏଇଟା ମନେ ରଖନ୍ତୁ, ମାନେ ସେଇ ସମୟରେ ଅବ୍ରହାମ ଆଉ ଅନ୍ୟମାନେ ତମ୍ବୁରେ ବାସ କରୁଥିଲେ। କିନ୍ତୁ ଆମମାନେ ସମସ୍ତେ ଦେଖିବା, ମୋ ସହିତ ଖୋଲନ୍ତୁ ଯାତ୍ରା ତାର 1 ଅଧ୍ୟାୟ। ନାଇଁ, ଠିକ ଅଛି। ଏଇଟା ଦେଖନ୍ତୁ ଯେ ମୋଶା କାହିଁକି ମିଶରରେ ଗଲେ ବା ମୋଶା କାହିଁକି ମିଶରକୁ ନିଆହେଲା, କାହିଁକି ଛୋଟ ବେଳରୁ ନିଆହେଲା, ତାର ଏଇ କାରଣ ଆମେ ଏଇଠି ଜାଣିପାରିବୁ। ସେଇ ସମୟରେ ମିଶର ସବୁଠାରୁ ଗୋଟେ ଉନ୍ନତ ଦେଶ ହେଇଥିଲା। ଯେମିତି ଆଜି ଆମେ ଦେଖୁ ଯେ ଆମେରିକା ଗୋଟେ ଉନ୍ନତ ଦେଶ ଆଉ ସମସ୍ତେ ସେଇଠି ଦୌଡ଼ୁଛନ୍ତି। ଆମେମାନେ ଦେଖୁଛୁ ଜୋସେଫ ସେଇଠି ଅଛନ୍ତି ଆଉ ଜୋସେଫ ଦୁର୍ଭିକ୍ଷ ବିଷୟରେ ଜାଣିପାରିଲେ ଆଉ ସବୁ ଆୟୋଜନ କଲେ। ଆଉ ସେଇ ସମୟରେ ଆହୁରି କ'ଣ ହେଲା? ମିଶର ସଭ୍ୟତା ଉନ୍ନତ ହେଲା। ଆମେ ଆଦି ପୁସ୍ତକ 12ରେ ଦେଖୁଛୁ ଯେ ଦୁର୍ଭିକ୍ଷ ହେବାରୁ ଅବ୍ରାହମ ମଧ୍ୟ ଯାଇଥିଲେ ମିଶରକୁ। ତ ମିଶର ସେଇ ସମୟରେ ଗୋଟେ ସମ୍ଭ୍ରାନ୍ତ ଦେଶ ଥିଲା। ଆଉ ଆମମାନେ ମୁଁ ପଦ କହିଥିଲି ଯେ ସେଇ ପଦ ଆମମାନେ ପଢ଼ିଲୁ ନା ନାହିଁ ମୁଁ ଜାଣିନାହିଁ। ମୁଁ କହିଥିଲି ଯାତ୍ରା ତାର 1:11ରେ ଯେ ସେଇ ସମୟରେ ବଡ଼ ଗୋଦାମ ଘର ତିଆରି କରିବା ପାଇଁ ଇସ୍ରାଏଲ ଲୋକମାନଙ୍କୁ ବହୁତ କଷ୍ଟ ଦିଆହେଉଥିଲା। ଇସ୍ରାଏଲ ଲୋକମାନେ ବହୁତ କଷ୍ଟ ପାଇଲେ, ଦାସତ୍ୱ ବନ୍ଧନ ଥିଲେ ଆଉ ସେମାନଙ୍କ ପାଇଁ ଗୋଦାମ ଘର ବନାଇଥିଲେ। ସେଟା ମାନେ ଯାତ୍ରା ତାର 1:11 ଦେଖୁ। ତା ପୂର୍ବରୁ ଜୋସେଫ ଥିଲେ ଆଉ ଯେତେ 7 ବର୍ଷ ଶସ୍ୟ ସଂଗ୍ରହ କଲେ, ସେ ମଧ୍ୟ ଗୋଦାମରେ ରଖିଲେ। ତେଣୁ ଜୋସେଫ ଦ୍ୱାରା ମିଶର ଦେଶକୁ ଆଶୀର୍ବାଦ ଆସିଥିଲା। ତେଣୁ ଆମେମାନେ ସଭ୍ୟତା ଅନୁସାରେ କାହିଁକି ଉଚ୍ଚ ବୋଲି କହିବା? ଯେହେତୁ ସାରା ପୃଥିବୀରେ ସେହି ସମୟରେ ବଡ଼ ବଡ଼ ଗୋଦାମ ଘର ତୋଳିବା ପାଇଁ କୌଣସି ଦେଶ ସକ୍ଷମ ନଥିଲା ଆଉ ସେ ସମୟରେ ଏତେ ବଡ଼ ଦେଶ ନଥିଲା। ମିଶର ଗୋଟେ ଦେଶ ଯେଉଁ ଦେଶରେ କି ଗୋଦାମ ଘର ତିଆରି ହେଇଥିଲା। ଆଉ ଦ୍ୱିତୀୟରେ ଆମେ ଦେଖିପାରୁଛୁ ମିଶର ଗୋଟେ ଦେଶ ଯୋଉଠିକି ନର୍ସ ଥିଲେ, ଅର୍ଥାତ୍ ଆମେ ଦେଖୁ ଯେ ତାଙ୍କର ସ୍ୱାସ୍ଥ୍ୟ ଜ୍ଞାନ ଅଧିକ ଥିଲା। ଆମେ ଜାଣୁ ଯେ ଇସ୍ରାଏଲର ସ୍ତ୍ରୀମାନେ ମଧ୍ୟ ସେମାନେ ଧାତ୍ରୀ କାମ କରୁଥିଲେ। ଆଉ ଇସ୍ରାଏଲର ସ୍ତ୍ରୀମାନେ ଯେତେବେଳେ ଜନ୍ମ ଦେଉଥିଲେ, ସେମାନେ ଧାତ୍ରୀ ନ ପହଞ୍ଚୁଣୁ ଜନ୍ମ ଦେଉଥିଲେ। ସେମାନଙ୍କର ହେଲ୍ଥ ମାନେ ଉପରେ, ସ୍ୱାସ୍ଥ୍ୟ ଉପରେ ବହୁତ ଜ୍ଞାନ ଥିଲା। ଆଉ ମିଶର ଦେଶରେ ମଧ୍ୟ ଜ୍ଞାନ ଥିଲା। ମୁଁ କହିବି ସେଟା କେମିତି ଥିଲା, କହିଦେଲି ମୁଁ। ତେଣୁ ସ୍ୱାସ୍ଥ୍ୟରେ ମଧ୍ୟ ସେଟା ଉନ୍ନତ ଥିଲା। ଆଉ ଏଇ ବିଷୟ କାହିଁକି ହେଲା? ଆମମାନେ ଯଦି ରୋମୀୟ ତାର 9 ତାର 17 ଦେଖୁ, ପ୍ରଭୁ ଫାରୋକୁ ଉଠେଇଥିଲେ ତାଙ୍କ ଇଚ୍ଛା ଅନୁସାରେ। ଆଉ ସେଇ ସ୍ଥାନରେ ଇସ୍ରାଏଲ ଲୋକମାନେ ଯିବେ ଆଉ ଈଶ୍ୱରଙ୍କର ମହିମା ପ୍ରକାଶ କରିବେ। ସେଇ ଦେଶ ଜାଣିବ ଯେ ସଦାପ୍ରଭୁ ପରମେଶ୍ୱର ସତ୍ୟ ପରମେଶ୍ୱର, ଏକମାତ୍ର ପରମେଶ୍ୱର। ଆଉ ମୋଶାଙ୍କ ଦ୍ୱାରା ସେଇଟା କରାଗଲା। ତେଣୁ ପ୍ରଥମରେ ମିଶରକୁ ଏତେ ଉପରକୁ ଉଠାଇଲେ, ସେ ଭଣ୍ଡାର ଥିଲା, ଧାତ୍ରୀ ଥିଲେ, ନଳପେଡ଼ି। ଆମେ ଯୋଉ ଦେଖୁ ନଳପେଡ଼ି, ମୋଶାକୁ ଯୋଉ ତିଆରି ମାନେ ସେ ପେଡ଼ି ଭିତରେ ରଖି ବସାଇ ଦେଲେ, ସେ ପେଡ଼ି କି ପ୍ରକାର ନିର୍ମିତ ହେଇଥିଲା? ସେତେବେଳେ ତ ବିଜ୍ଞାନର କୌଶଳ ନଥିଲା। କିନ୍ତୁ ଆମେ ଦେଖୁ ଯାହା ସବୁ ବ୍ୟବହାର କରି ସେ ପେଡ଼ି ବନା ହେଲା, ସେ ସିନ୍ଧୁକ ବନା ହେଲା ଆଉ ବସାଇ ଦେଲେ। ତଦ୍ୱାରା କ'ଣ ହେଲା ଯେ ମଶା ସେଠି ବୁଡ଼ିଗଲେ ନାହିଁ, କିଛି ହେଲା, କିନ୍ତୁ ପହରି ମାନେ ସେଟା ଭାସି ଭାସି ଗଲା ଆଉ ଫାରୋର କନ୍ୟା ଯୋଉଠି ସ୍ନାନ କରୁଥିଲା ସେଠି ପହଞ୍ଚିଗଲା। ତେଣୁ ନଳପେଡ଼ ପ୍ରଥମ ଉଲ୍ଲେଖ ଆମେ ଦେଖୁଛୁ। ତାପରେ ଇଷ୍ଟକ ବା ଇଟା, ଆମମାନେ ପ୍ରଥମରେ ଦେଖୁ ଇଟା ବିଷୟରେ। ଯଦି ବା ଆମମାନେ ଦେଖୁ ଆଦି ପୁସ୍ତକ 11, ବାବିଲ ମଧ୍ୟ ଯେତେବେଳେ ଉନ୍ନତ ହେଇଥିଲା, ସେ ଦୁର୍ଗ ବନଉଥିଲା ଆଉ ସେଟା କ'ଣ ହେଲା? ନଷ୍ଟ ହେଇଗଲା। ଏବେ ମିଶରରେ ସେଇଟା ଅଛି। ତାପରେ ଆମମାନେ ଦେଖିପାରୁ ସେଠି ପଣ୍ଡିତ ଥିଲେ, ଗୁଣିଆ ଥିଲେ, ମନ୍ତ୍ରଜ୍ଞ ଥିଲେ। ସେମାନେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ା କରୁଥିଲେ। ତାପରେ ଆମେ ଦେଖୁ କୃଷି କର୍ମରେ ମଧ୍ୟ ଧୁରନ୍ଧର ଥିଲେ। ତାପରେ ଆମମାନେ ଦେଖିପାରିବୁ ଯେ ଜୋସେଫ ଦ୍ୱିଭାଷୀ, ମାନେ ଦୁଇଟା ଭାଷା ସେ ଜାଣିଥିଲା। ତ ଆମେ ଅନେକ ଗୃହ ଓ କୋଠରୀ ମଧ୍ୟ ଆମେ ଦେଖିପାରିବୁ। ଆମମାନେ ଦେଖିପାରିବା ମିଶରରେ ବୈଦ୍ୟ ଥିଲେ, ପ୍ରଥମ ଡାକ୍ତର। ମାନେ ଏଇଠି ପଦ ଗୁଡ଼ା ଲେଖା ହେଇଛି, ମୋ ପଦ ପଢୁନାହିଁ। ଆଉ ରଥ ବି ଥିଲା, ଯୋଉ ରଥରେ କି ଫାରୋ ହିଁ ବସିପାରିବେ ଆଉ ଜୋସେଫ ବସିପାରିବେ। ଯେତେବେଳେ ଜୋସେଫ ଉଚ୍ଚ ପଦ ପାଇଲେ, ସମସ୍ତେ କ'ଣ କଲେ? ଅବ୍ରେକ ଅବ୍ରେକ କହିଲେ ଆଉ ତାଙ୍କୁ ନମସ୍କାର କଲେ। ତାପରେ ପ୍ରଥମ ସୈନ୍ୟ କୌଶଳ ଆମେ ଦେଖିପାରୁଛୁ ମିଶରରେ।
ତାପରେ ଗୋଦାମ ଦେଖିଲୁ। ତାପରେ କାରାରକ୍ଷକ, ମାନେ ସେଇ ସମୟରେ ଜେଲ ଘର ସେଠି ପ୍ରଥମ ନିର୍ମାଣ ହେଇଥିଲା। କାରାରକ୍ଷକ ଥିଲେ, ବନ୍ଦିଶାଳା ବି ଥିଲା, ଆଉ ନଗର ନିର୍ମାଣ ମଧ୍ୟ କରାଯାଇଥିଲା। ତେଣୁ ଏଇ ଯୋଉ ଆମେ ଦେଖୁଛୁ, ସଭ୍ୟତା ଆଦି ପୁସ୍ତକରେ ଧୀରେ ଧୀରେ ବଢୁଥିଲା। ଆଉ ମିଶରର ସଭ୍ୟତା ବଡ଼ ସଭ୍ୟତା ଥିଲା, ଯେହେତୁ ତାକୁ ଆମେ କହୁ ମେସୋପଟାମିଆ ସଭ୍ୟତା। ତେଣୁ ମୋଶା ସେଠି ତାଙ୍କୁ ନିଆଗଲା ଆଉ ମୋଶା ସେଠି ରହିଲେ। ଆମେ ଆଦି ପୁସ୍ତକରେ ମଧ୍ୟ ଅନେକ ବିଷୟ ଦେଖୁ। ପ୍ରଥମରେ ରାଜ୍ୟ ହେଲା, ମହାନଗର ହେଲା, ପରାକ୍ରମୀ ଥିଲେ। ନିମ୍ରୋଦ ଜଣେ ପରାକ୍ରମୀ ବ୍ୟକ୍ତି ଥିଲେ। ବସ୍ତ୍ର ବିଷୟରେ ଦେଖୁ, ବସ୍ତ୍ର କେମିତି ତିଆରି ହେଲା। ଦ୍ରାକ୍ଷାରସ ବିଷୟରେ ଦେଖୁ, ଜାହାଜ କେମିତି ତିଆରି କଲେ ସେ ବିଷୟରେ ଦେଖୁ, ତମ୍ବୁ ବିଷୟରେ ଦେଖୁ, ବାଦ୍ୟଯନ୍ତ୍ର ବିଷୟରେ ଦେଖୁ, ପିତ୍ତଳ ଲୁହା ବିଷୟରେ ଆମେ ଦେଖୁ। ତ ପ୍ରଥମରେ ଆଦି ପୁସ୍ତକ ଏଇଟା ମାନେ ଦେଖୁ। ତ ଏଇ ଯୋଉ ସଭ୍ୟତା ମାନେ ଜାଣିପାରୁଛୁ ଯେ ମିଶର ସଭ୍ୟତା ଉଚ୍ଚତର ଥିଲା, ଉଚ୍ଚମାନର ଥିଲା, ଶିକ୍ଷା ବି ଉଚ୍ଚମାନର ଥିଲା। ସେଇଠି ପ୍ରଭୁ ତାକୁ ନେଲେ ଆଉ 40 ବର୍ଷ ମୋଶା ସେଠି ଶିକ୍ଷିତ ହେଲେ। ଆଉ ଦୁଇଟା ବିଷୟ ଦେଖୁ, ସେ ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ। ପ୍ରେରିତ 7:38 ପଢୁ। ଏଇ ବ୍ୟକ୍ତି ପ୍ରାନ୍ତରସ୍ଥ ମଣ୍ଡଳୀ ମଧ୍ୟରେ ଥାଇ ସିନୟ ପର୍ବତରେ ତାଙ୍କ ସହିତ କଥା କହୁଥିବା ଦୂତଙ୍କ ଓ ଆମମାନଙ୍କ ପିତୃପୁରୁଷମାନଙ୍କ ମଧ୍ୟରେ ମଧ୍ୟସ୍ଥ ଥିଲେ। ସେ ତୁମମାନଙ୍କୁ ଦାନ କରିବା ନିମନ୍ତେ ଜୀବନ୍ତ ବାକ୍ୟ ସମୂହ ପ୍ରାପ୍ତ ହେଲେ। ଏଟା ପ୍ରେରିତ 7:38। ପରେ କଣ ହେଲା? ସେ ରାଜପ୍ରସାଦ ପରିତ୍ୟାଗ କଲେ ବିଭିନ୍ନ କାରଣରୁ, ଆଉ ସେ ମିଦିୟନ ମାନଙ୍କ ଦେଶରେ ଗଲେ। ସେଇଠି 40 ବର୍ଷ, ମିଶରରେ 40 ବର୍ଷ, ମିଦିୟନରେ 40 ବର୍ଷ, ଆଉ ପ୍ରାନ୍ତରରେ 40 ବର୍ଷ। ଆଉ ଯୋଉ ପ୍ରାନ୍ତରରେ ସେ 40 ବର୍ଷ କଟାଇଲେ, ସେଇଠି ଆମେ ଦେଖୁ ସେ ଇସ୍ରାଏଲ ଲୋକମାନଙ୍କ ମଧ୍ୟ ଆଉ ଈଶ୍ୱରଙ୍କ ମଧ୍ୟ ସେ ମଧ୍ୟସ୍ଥି କାମ କରୁଥିଲେ। ଯୋଉ ଦୂତ ଆସି କଥା କହୁଥିଲେ, ସେଇ ମଧ୍ୟସ୍ଥି କାମ କରୁଥିଲେ। ସିଧାସଳଖ ଲୋକମାନେ ଈଶ୍ୱର ବାକ୍ୟ ଶୁଣୁନଥିଲେ। ଆଉ ସେଇଠି ଲେଖାଯାଉଛି, ସେ ତୁମମାନଙ୍କୁ ଦାନ କରିବା ନିମନ୍ତେ ଜୀବନ୍ତ ବାକ୍ୟ ସମୂହ ପ୍ରାପ୍ତ ହେଲେ। ତେଣୁ ଆମେ କଣ ଦେଖୁଛୁ? ସେ ବାକ୍ୟ ପାଇଲେ, ପ୍ରଭୁଙ୍କ ଠାରୁ ବାକ୍ୟ ପାଇଲେ, ଯୋଉ ବାକ୍ୟ ଆମେ ଆଦି ପୁସ୍ତକରୁ ଦ୍ୱିତୀୟ ବିବରଣ ଦେଖୁଛୁ। ତ ପ୍ରେରିତ 7:38 ପଢ଼ିଲେ ଆମେ ତାହା ଜାଣିପାରିବୁ। ଆଦି ପୁସ୍ତକ 26:5 ପଢ଼ିଲେ ଆମେ ଜାଣିପାରିବୁ, ଯେହେତୁ ଅବ୍ରାହମ ଆମର ବାକ୍ୟ ମାନି ଆମର ରକ୍ଷଣୀୟ ବିଷୟ, ଆମର ଆଜ୍ଞା ଓ ବିଧି ଓ ବ୍ୟବସ୍ଥା ପାଳନ କରିଅଛି। ତେଣୁ ଆଦି ପୁସ୍ତକ 26:5ରେ ଆମେ ଦେଖୁ ଯେ ବାକ୍ୟ ମାନେ ସଂଗୃହୀତ ହେଇଯାଇଛି, ମାନେ ବାକ୍ୟ ଆରମ୍ଭ ହେଇଯାଇଛି। ସେଥିପାଇଁ ଲେଖା ଅଛି ଅବ୍ରାହମ ଆମର ବାକ୍ୟ। ଆମେ ଆଦି ପୁସ୍ତକ 15:1ରେ ଦେଖୁଛୁ ଯେ ବାକ୍ୟ ଉପସ୍ଥିତ ହେଲା। ସେ ପ୍ରଭୁଙ୍କର ବାକ୍ୟ ସବୁ ଶୁଣି ଲୋକମାନଙ୍କୁ ଜଣାଉଛନ୍ତି ବା ଅନ୍ୟମାନଙ୍କୁ ସେ ଜଣାଉଛନ୍ତି। ମୁଁ ସେଇଟା କହିବି, ମାନେ ମୋଶା କେମିତି ଆଦି ପୁସ୍ତକ ଲେଖିଲେ ସେ ବିଷୟରେ ତ ଆମେ ଜାଣିଛୁ ବାଇବଲରୁ। ଆମେ ପ୍ରଥମେ ଦେଖିଲୁ କ'ଣ? ଆଉ ପରେ ଦେଖିଲୁ ଯେ ଜୀବନ୍ତ ବାକ୍ୟ ସମୂହ ପ୍ରାପ୍ତ ହେଲେ। ଆଉ ଆଦି ପୁସ୍ତକରେ ମୋଶାଙ୍କ ପୂର୍ବରୁ ଅବ୍ରାହମ ମଧ୍ୟ କ'ଣ କରୁଥିଲେ? ବାକ୍ୟ ପ୍ରଭୁଠାରୁ ଶୁଣିଥିଲେ। ଆଉ ସେ ବାକ୍ୟ ଗୁଡ଼ା କ'ଣ ହଉଛି? ରକ୍ଷଣୀୟ ବିଷୟ, ଆମର ଆଜ୍ଞା ଓ ବିଧି ବ୍ୟବସ୍ଥା ପାଳନ କରିଛି। ଅର୍ଥାତ୍ ସେଇ ସମୟରେ ମଧ୍ୟ ଆମେ ଜାଣିପାରିବ ନାହିଁ ସେ ବ୍ୟବସ୍ଥା ଅଛି କି, ବିଧି ଅଛି କି, ଆଜ୍ଞା ଅଛି କି। ଆଜ୍ଞା ଆମେ ଜାଣିପାରୁ ଯେ ସୁନତ ଆଜ୍ଞା ସେଗୁଡ଼ା, କିନ୍ତୁ ଆମେ ଏଠି ଦେଖୁ ଯେ ଅବ୍ରାହମ ସମୟରେ ହିଁ ବାକ୍ୟର କ'ଣ ହେଲା? ଆରମ୍ଭ ହେଇଗଲା। ଆମେ ଦେଖିଲୁ ଯେ ହନୋକ ସମୟରେ ଭାବବାଣୀ ଆରମ୍ଭ ହେଇଯାଉଛି। ତେଣୁ ସେଇ ବିଷୟ ଗୁଡ଼ା କିପରି ମୋଶା ଜାଣିପାରିଲେ, ଆମମାନେ ସେ ବିଷୟ ଦେଖିବା। କିନ୍ତୁ ଏଇଠି ଆମମାନେ ଦେଖୁଛୁ ଯେ ବାକ୍ୟ ଅବ୍ରାହମ ଶୁଣିଥିଲେ, ମାନେ ସେଟା ସଂଗୃହୀତ ହେଇକି ଥିଲା। ଆମେ ସେଟା ଦେଖିବା କିପରି। ଯାତ୍ରା ପୁସ୍ତକ 32:32ରେ ଦେଖୁ, ତଥାପି ଏବେ ତୁମେ ଯେବେ ସେମାନଙ୍କ ପାପ କ୍ଷମା କରିବ, ଯେବେ ନ କରିବ, ତେବେ ମୁଁ ବିନୟ କରୁଛି, ତୁମର ଲିଖିତ ପୁସ୍ତକରୁ ମୋର ନାମ କାଟି ପକାଅ। ତ ଏଇଠି ଆମେ ଏଇଟାକୁ ଗୋଟେ ପୁସ୍ତକ, କିନ୍ତୁ ଏଇଠି ଗୋଟେ ପୁସ୍ତକର ବିଷୟ ମୋଶା କହୁଛନ୍ତି ଯେ ପରମେଶ୍ୱର ଯୋଉ ପୁସ୍ତକରେ ନାମ ଲେଖନ୍ତି, ଜୀବନ ପୁସ୍ତକ ବୋଲି ଅନେକ କହନ୍ତି। ପରମେଶ୍ୱର ଲେଖିବା ଦରକାର ନାହିଁ, ମନେ ରଖିବା ଦରକାର ନାହିଁ, କିନ୍ତୁ ଆମର ଇଏ କ'ଣ, ପ୍ରଭୁ ଜାଣିଛନ୍ତି ତାଙ୍କ ଲୋକମାନଙ୍କୁ ଯେଉଁମାନେ ଜୀବନ ପାଇଛନ୍ତି। ଆଉ ସେ ଯେମିତି କହନ୍ତି, ମୋର ମେଷକୁ ମୁଁ ଜାଣେ। କିନ୍ତୁ ଏଇଠି ଯେହେତୁ ଏଇ ପଦ ଲେଖାଯାଇଛି, ସେଥିପାଇଁ ଏଇଠି ଆମେ ଦେଖୁଛୁ ଏଇ ସ୍ଲାଇଡରେ, ତୁମର ଲିଖିତ ପୁସ୍ତକରୁ, ମାନେ ପ୍ରଭୁ କେମିତି ଲେଖନ୍ତି। ଆମେ ଗତକାଲି ବି ଦେଖିଥିଲୁ ଗୀତ ସଂହିତାରେ ସେ ଗୋଷ୍ଠୀ ବର୍ଗରେ ସେ ନାମ ଲେଖିବେ। ଜଣଙ୍କର ନାମ ଲେଖିବେ, ଜଣଙ୍କର ନାଁ ଲେଖିବେ ନାହିଁ, ସେ ଲେଖା ହେଇଛି। ତେଣୁ ଏଇଟା ଗୋଟେ ପୁସ୍ତକ ବିଷୟ ଆମେ ଚିନ୍ତା କରୁଛୁ। ତାପରେ ଦ୍ୱିତୀୟ ବିବରଣ 29 ତାର 21ରେ ଦେଖୁ, ଆହୁରି ଲେଖାଯାଉଛି, ପୁଣି ଏହି ବ୍ୟବସ୍ଥା ପୁସ୍ତକ ଲିଖିତ ନିୟମର ସମସ୍ତ ଶାପ ଅନୁସାରେ ସଦାପ୍ରଭୁ ତାକୁ ଇସ୍ରାଏଲର ସମସ୍ତ ବଂଶ ମଧ୍ୟରୁ ଅମଙ୍ଗଳ ନିମନ୍ତେ ପୃଥକ କରିବେ। ତେଣୁ ମୋଶା ଯେତେବେଳେ ଲେଖୁଛନ୍ତି, ସେଇ ସମୟରେ ଗୋଟେ ବ୍ୟବସ୍ଥା ପୁସ୍ତକ ପ୍ରାୟ ମାନେ ପୂର୍ଣ୍ଣ ହେବା ପାଇଁ ଯାଉଛି। ସେଠି ସବୁ ବିଷୟ ସେ ଲେଖି ସାରୁଛନ୍ତି। ଦ୍ୱିତୀୟ ବିବରଣ 29 ତାର 21ରେ ସେ ପ୍ରାନ୍ତରେ ଯାଉଛନ୍ତି, କିନ୍ତୁ ପୁସ୍ତକ ବି ଲେଖୁଛନ୍ତି। ଯେମିତି ଆମେ ଦେଖୁ ଯେ ପାଉଲ ଯାତ୍ରା କରୁଛନ୍ତି ଆଉ ସେ ପୁସ୍ତକ ବି, ଚିଠି ବି ସବୁ ଲେଖୁଛନ୍ତି। କେତେ ପରିଶ୍ରମ ସେମାନେ କରିଛନ୍ତି ଆଉ ପ୍ରଭୁ କି ପ୍ରକାର ସେମାନଙ୍କୁ ସେ ମାନେ ସାଧାରଣ ମନୁଷ୍ୟ ଏ ପ୍ରକାର ତିଆରି କଲେ ଯେ ପୁସ୍ତକ ଯାହା ଲେଖିଛନ୍ତି ଆଜି ଆମ ପାଇଁ କେତେ ମଙ୍ଗଳ, ଉପକାର, ଆମ ମଣ୍ଡଳୀକୁ ନିଷ୍ଠା, ଆମ ଜୀବନ ପାଇଁ ମଧ୍ୟ ଆଶୀର୍ବାଦ। ବ୍ୟବସ୍ଥା ପୁସ୍ତକ ମାନେ ପ୍ରାୟ ପୂର୍ଣ୍ଣତ ମୋଶା ଲେଖି ଶେଷ କରୁଛନ୍ତି। ଆଉ ଏଇ ପୁସ୍ତକରେ ଲିଖିତ ଲେଖା ହେଲା, ମାନେ ବ୍ୟବସ୍ଥା ପୁସ୍ତକରେ ଯାହା ସବୁ ଲେଖା ହେଇଛି ସେଇ ଅନୁସାରେ କ'ଣ ହବ? ଲୋକମାନଙ୍କର ବିଚାର ହବ ଆଉ ଦଣ୍ଡ ହେବ, ଅଭିଶାପ ବି ସେମାନେ ପାଇବେ। ଦ୍ୱିତୀୟ ବିବରଣ 30:10 ଲେଖାଯାଉଛି, ଯେବେ ତୁମେ ଏଇ ବ୍ୟବସ୍ଥା ପୁସ୍ତକରେ ଲିଖିତ ସଦାପ୍ରଭୁ ତୁମ ପରମେଶ୍ୱର ଆଜ୍ଞା ଓ ବିଧି ସବୁ ମାନିବାକୁ ତାଙ୍କ ରବରେ ଅବଧାନ କରିବ, ଯେବେ ତୁମେ ଆପଣା ସମସ୍ତ ହୃଦୟ, ଆପଣା ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ଆପଣା ପରମେଶ୍ୱର ପ୍ରତି ଫେରିବ। ଏଠି ଲେଖାଯାଉଛି କ'ଣ? ବ୍ୟବସ୍ଥା ପୁସ୍ତକରେ ଲିଖିତ। ତାର ଅର୍ଥ ମୋଶା ଯାତ୍ରା କରୁଛନ୍ତି, ଚିଠି ଲେଖୁଛନ୍ତି, ଯେମିତିକି ପାଉଲ ଯାତ୍ରା କରୁଛନ୍ତି, ଚିଠି ବି ଲେଖୁଛନ୍ତି। ତେଣୁ ଏଇଟା ଗୋଟେ ବଡ଼ କଠିନ କାମ ସେମାନେ ପାଇଥିଲା ଆଉ ବହୁତ ପରିଶ୍ରମ ସେମାନେ କରୁଥିଲେ। ସେମାନଙ୍କ ଦିନ ରାତି ଜଣା ପଡ଼ୁନଥିଲା, ଏତେ ପରିଶ୍ରମ କରୁଥିଲେ ଆଉ ସେମାନେ ଲେଖୁଥିଲେ। ଆଉ ସେ ସମୟରେ ଜାଣିପାର କେମିତି ମୋଶା ପାରଙ୍ଗମ ହେଲେ, ଶିକ୍ଷିତ ହେଲେ, ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ। ଆଉ ଆମେ ବାଇବଲ କେମିତି ଲେଖା ହେଲା, ଏଇଟା ଗୋଟେ ମୋଶାଙ୍କର ପୁସ୍ତକ ଦ୍ୱାରା ଆମେ ଜାଣିପାରୁଛୁ ଯେ ପ୍ରଭୁ କିପରି ମୋଶାଙ୍କୁ ଲେଖାଇଲେ, ବାଇବଲ କିପରି ଲେଖା ହେଲା, ସେଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ
ଆଚ୍ଛା, ଆମେ ବ୍ୟବସ୍ଥାଟାକୁ ଧର୍ମଶାସ୍ତ୍ର ବୋଲି କହିବାନି ନା, ବ୍ୟବସ୍ଥା ବୋଲି କହିବା, ଧର୍ମଶାସ୍ତ୍ର ହେଇପାରିବନି ସେଟା।
ନାଇଁ, ଆମେ ସେଦିନ ଯୋଉ ପ୍ରଶ୍ନ ପଚାରିଥିଲେ, ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ଵସିତ ଯୋଉଟା ଲେଖା ହେଇଛି। ତେଣୁ ଏବେ ଆମେ ଯେତେବେଳେ ଦେଖୁଛୁ ଯେ ସବୁ ମାନେ ଯେତେ ପୁସ୍ତକ ଅଛି, ସବୁ ପୁସ୍ତକକୁ ଏକତ୍ର ଶାସ୍ତ୍ର ବୋଲି କୁହାଯାଉଛି। ଓକେ, ଶାସ୍ତ୍ର ବୋଲି କୁହାଯାଉଛି। କିନ୍ତୁ ଏବେ ଯେତେବେଳେ ଏଇ 1600 ଖ୍ରୀଷ୍ଟାବ୍ଦରେ ବାଇବଲ ମାନେ ଯେମିତି ମାନେ ଖଣ୍ଡ ଖଣ୍ଡ ହେଇକି ଥିଲା, ଅଂଶ ବିଭିନ୍ନ ପୁସ୍ତକ ଅଲଗା ଅଲଗା ଥିଲା, ତାକୁ ଯେତେବେଳେ ଏକତ୍ର କରାହେଲା, ତାକୁ ବାଇବଲ ବୋଲି ନାଁ ଦିଆହେଲା। ଖାଲି ବାଇବଲ ତାର ଅର୍ଥ ପୁସ୍ତକ ନାଁ ଦିଆହେଲା। ତେଣୁ ତା ପୂର୍ବରୁ ଧର୍ମଶାସ୍ତ୍ର ହିଁ ତାକୁ କୁହାଯାଉଥିଲା ଆଉ ଆଜି ଆମେ ମଧ୍ୟ ଧର୍ମଶାସ୍ତ୍ର ବୋଲି କହୁ। ଧର୍ମଶାସ୍ତ୍ର କହିଲେ ଯୀଶୁ ଯୋଉ ବିଭାଜନ କଲେ, ବ୍ୟବସ୍ଥା ପୁସ୍ତକ ପ୍ରଥମ ପୁସ୍ତକ, ସେଥିପାଇଁ ତାର ବ୍ୟବସ୍ଥା ବୋଲି କୁହାଯାଉଥିଲା। ଯୀଶୁଙ୍କ ସମୟରେ ସେଟା ଭିନ୍ନ ଥିଲା, ଯେହେତୁ ମୋଶାଙ୍କ ବ୍ୟବସ୍ଥା ପାଞ୍ଚଟି ପୁସ୍ତକ ଅଲଗା ରହିଥିଲା। ତାପରେ ଅନ୍ୟାନ୍ୟ ପୁସ୍ତକ ଗୁଡ଼ାକ ଆମେ ଯେ ଦେଖୁ ଯିହୋଶୂୟରୁ ମଲାଖି ପର୍ଯ୍ୟନ୍ତ, ସେଇ ପୁସ୍ତକ ଗୁଡ଼ାକ ବିଭିନ୍ନ ଭାବରେ ଉପଲବ୍ଧ ଥିଲା, ବିଭିନ୍ନ ସ୍ଥାନରେ ଥିଲା। ଆଉ ତାକୁ ମଧ୍ୟ ଧର୍ମଶାସ୍ତ୍ର ମାନେ ଧର୍ମଶାସ୍ତ୍ର ବୋଲି କୁହାଗଲା। ଏବେ ଯୀଶୁଖ୍ରୀଷ୍ଟ ଯାହା ବ୍ୟବହାର କଲେ, ସେଥିପାଇଁ ମୁଁ କହିଲି ଏଇଟା ବିଭାଜନ ହେଇଛି। କିନ୍ତୁ ଆଜି କ'ଣ ବାଇବଲ, ଆଉ ଯେତେବେଳେ ପାଉଲ ଲେଖୁଛନ୍ତି, ସେ ସମୟରେ ସମସ୍ତ ଧର୍ମଶାସ୍ତ୍ର ବୋଲି ସେ କହୁଛନ୍ତି। ମାନେ ବ୍ୟବସ୍ଥା ହଉ, ଗୀତ ପୁସ୍ତକ ହଉ, ଭାବବାଣୀ ପୁସ୍ତକ ହଉ, ଇତିହାସ ପୁସ୍ତକ ହଉ, ଯେକୌଣସି ପୁସ୍ତକ ହେଲେ, ସୁସମାଚାର ହଉ, ପତ୍ର ହଉ, ସେ ସବୁ କ'ଣ ଧର୍ମଶାସ୍ତ୍ର। ଧର୍ମଶାସ୍ତ୍ର ଅର୍ଥାତ୍ ପବିତ୍ର ଶାସ୍ତ୍ର। ଆଚ୍ଛା, ଆଉ କାହାର କିଛି ନାହିଁ? ସମସ୍ତେ ବୁଝାଇଥିବେ। ଆଜି ଟିକେ ପ୍ରୋବ୍ଲେମ ହେଲା।
ଯାତ୍ରା ତାର 1 ଅଧ୍ୟାୟ 11 ପଦ, ସେଠି ଆମେ ପଢ଼ିପାରିବା। ଅନନ୍ତର ସେମାନେ ଭାର ବହନ ଦ୍ୱାରା ସେମାନଙ୍କୁ କ୍ଲେଶ ଦେବା ପାଇଁ ସେମାନଙ୍କ ଉପରେ କାର୍ଯ୍ୟ ଶାସକମାନଙ୍କୁ ନିଯୁକ୍ତ କଲେ। ପୁଣି ସେମାନଙ୍କ ଦ୍ୱାରା ଫାରୋଙ୍କ ନିମନ୍ତେ ଭଣ୍ଡାରର ନଗର ଅର୍ଥାତ୍ ପିଥମ ଓ ରାମିସେସ୍ ନିର୍ମାଣ କରାଇଲେ। ତେଣୁକି ଆମେ ଦେଖୁଛୁ ଯେ ସେଇ ସମୟରେ ଭଣ୍ଡାର ତିଆରି କରିବା କୌଶଳ ମିଶରରେ ଥିଲା, ଅର୍ଥାତ୍ ମିଶରକୁ ପ୍ରଭୁ ଉଠାଇଥିଲେ। ଆମମାନେ ଯଦି ଗୋଟେ ପଦ ପଢ଼ୁ, ଆମେ ଜାଣିପାରିବା। ସମସ୍ତେ ମୋ ସହିତ ଖୋଲନ୍ତୁ ରୋମୀୟ ତାର 9 ଅଧ୍ୟାୟ, ରୋମୀୟ ତାର 9 ଅଧ୍ୟାୟ। ସେଇଠି ଆମେ ଦେଖୁ କାହିଁକି ପ୍ରଭୁ ମିଶରକୁ ଉପରକୁ ଉଠାଇଲେ। ପ୍ରଥମରେ ଆମେ ଦେଖୁ ବାବିଲ ଉଠିଲା, ତାପରେ ଏବେ ଆମେ ଦେଖୁଛୁ ମିଶରକୁ ସେ ଉଠାନ୍ତି। ସେଠି ଲେଖାଯାଏ 9 ତାର 17, ଯେଣୁ ଶାସ୍ତ୍ର ଫାରୋଙ୍କୁ କହେ, ଆମ୍ଭେ ଯେପରି ତୁମ୍ଭଠାରେ ଆମର ଶକ୍ତି ଦେଖାଇ ଆଉ ଯେପରି ସମସ୍ତ ପୃଥିବୀରେ ଆମର ନାମ ଘୋଷିତ ହୁଏ, ଏହି ଅଭିପ୍ରାୟରେ ତ ଆମେ ତୁମକୁ ଉତ୍ଥାପନ କଲୁ। ତ ମିଶରକୁ ଉଠାଇବାର କାରଣ, ଉତ୍ଥାପନ କରିବା କାରଣ, ଉପରକୁ ନେବା କାରଣ ହେଲା ଯେ ସେଇ ସମୟରେ ମିଶର କ'ଣ ହବ? ସଭ୍ୟତା ପ୍ରାପ୍ତ ହବ। ସଭ୍ୟତା ପ୍ରାପ୍ତ ମାନେ ସେଇଠି ଶିକ୍ଷା ଅଛି, ସେଇଠି ଧନ ଅଛି, ସେଇଠି ଆମେ ଦେଖିବୁ ଅନେକ ଜ୍ଞାନ ବିଷୟ ବି ଆମେ ଜାଣିପାରିବା। ତେଣୁ ପ୍ରଥମରେ ଆମେ ଜାଣିପାରୁଛୁ ସେଇଠି ଭଣ୍ଡାର ଥିଲା, ମାନେ ବଡ଼ ବଡ଼ ଗୋଦାମ ସେମାନେ ନିର୍ମାଣ କରିଥିଲେ। ଆଉ କାହା ସମୟରେ ହେଇଥିଲା? ଜୋସେଫ। ଜୋସେଫ ସେଇଠି ଥିଲେ। ଆଉ ଯେତେବେଳେ ଦୁର୍ଭିକ୍ଷ 7 ବର୍ଷ ହେଇଥିଲା, ସେ କ'ଣ କଲେ? ସଂଗ୍ରହ କଲେ ଆଉ ବଡ଼ ବଡ଼ ଗୋଦାମ ଘର କରି ସେଇଠି ସବୁ ଶସ୍ୟ ସବୁ ରଖିଲେ। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଧାତ୍ରୀ। ଧାତ୍ରୀ ମାନେ କ'ଣ? ନର୍ସ। ମାନେ ଆମେ ଜାଣୁ ଯେ ଇସ୍ରାଏଲର ମଧ୍ୟ ଧାତ୍ରୀ ଥିଲେ ଆଉ ସେମାନେ ସୁଶିକ୍ଷିତ ଥିଲେ ଆଉ ସେମାନେ ମାନେ ମିଶର ଦେଶରେ ଶିଶୁମାନଙ୍କୁ ଜନ୍ମ କରାଇବା ଆଉ ଯତ୍ନ ନେବା ସେ ବିଷୟରେ ଅଧିକ ତାଲିମ ପ୍ରାପ୍ତ ହେଇଥିଲେ। ତେଣୁ ମିଶର ସେଇ ସମୟରେ କ'ଣ ହେଇଥିଲା? ହେଲ୍ଥ ବିଷୟରେ ମଧ୍ୟ ବଡ଼ ମାନେ ଉପରକୁ ଉଠିଥିଲା। ତ ଧାତ୍ରୀ ସେଇଠି ଥିଲେ। ତାପରେ ଆମେ ଦେଖୁଛୁ ନଳପେଡ଼ି। ନଳପେଡ଼ି ମାନେ କ'ଣ? ଯେ ସେ ମଶା 3 ମାସର ଗୋଟେ ଛୁଆ, ତାକୁ ବସାଇ ଦେଲେ ଆଉ ସେ ପାଣିରେ ସେଟା କ'ଣ ହେଲା ନାହିଁ? ବୁଡ଼ିଗଲା ନାହିଁ।
ଭଲ ବାକ୍ୟ ବି ଦଉଛ, ଯଦି ତା ଦେହରେ କର୍ମ ତୁମର ଦେଖାଯାଉନି, ତାମାନେ ତୁମେ ଧାର୍ମିକ ନୁହଁ ବା ତୁମେ ତୁମ ବାକ୍ୟ ମାନେ ସେଟା ଫଲ୍ସ ବୋଲି କର୍ମ ରହିବା ଦରକାର।
ମଶାକୁ କାହିଁକି ବ୍ୟବସ୍ଥା ପୁସ୍ତକ ଲେଖାଇଲେ, ସେଇ ସନ୍ଦର୍ଭରେ ମୁଁ ସେଟା କହିଲି ଯେ ସେ ବାକ୍ୟରେ ଆଉ କର୍ମରେ ପରାକ୍ରମୀ ଥିଲେ, ସେଥିପାଇଁ ସେ ଲେଖିପାରିଲେ ଆଉ ପ୍ରଭୁ ମଧ୍ୟ ତାଙ୍କୁ ବ୍ୟବହାର କଲେ, ତାଙ୍କୁ ଆଦେଶ ଦେଲେ ଲେଖିବା ପାଇଁ। ଆଜି ଆମ ପାଖରେ ବାଇବଲ ଅଛି, ଆମେ ତ ବାଇବଲ ଲେଖିବା ଆବଶ୍ୟକ ନାହିଁ, କିନ୍ତୁ ଆମେ କ'ଣ ବାକ୍ୟ ପ୍ରଚାର କରୁଛୁ, ବାକ୍ୟ।